ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଧେଇ ସାରି ଗୋଟେ ଶାଢ଼ୀରେ ପିନ୍ଧିଦେଇଛି। ଯେହେତୁ ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ପସନ୍ଦ, ତ ମୁଁ ଶାଢ଼ୀ ପିନ୍ଧିଦେଇଛି। ତା ଭିତରେ ପଳେଇ ଆସିଥିଲି ରୋଷେଇ ଘରକୁ। ଦେଖିପାରୁଥିବେ କିଛି ରାତିର ମାନେ ବାସି ପଖାଳ ଥିଲା। ତ ମୋତେ ବାସି ପଖାଳ ଖାଇବାକୁ ବହୁତ ପସନ୍ଦ, ଖାସ୍ କରି ମୋ ମାଉସୀ ହାତ ରନ୍ଧା ଭଜା ଭାତ ହେଇଥିବ, ଭଜା ହେଇଥିବ ଆଉ ବାସି ପଖାଳ, ଓହ ମନ ପୁରା ଶାନ୍ତି। ତ ମୁଁ ବହୁତ ମିସ୍ କରୁଛି ମୋ ମାଉସୀ ହାତ ରନ୍ଧାକୁ। ତ ତା ଭିତରେ ମୁଁ ଭାତ ଖାଲି କରିଦେଇକି ପାଣି ଦେଇ ଦେଇଥିଲି ଡେକ୍ଚିରେ ଭାତ ବସାଇବା ପାଇଁ। ତା ଭିତରେ ପ୍ରିୟାଂଶୀର ବାବା ପଳେଇ ଆସିଥିଲେ, କିଛି କାମ ପାଇଁ ବାହାରକୁ ଯାଇଥିଲେ। ତ ପ୍ରିୟାଂଶୀ ପାଇଁ କିଛି ବାନାନା ନେଇକି ପଳେଇ ଆସିଥିଲେ, ଯେଉଁଟାକି ଦେଖିକି ପ୍ରିୟାଂଶୀ ବହୁତ ଖୁସି ହେଇଯାଇଥିଲା କି ବାବା ମୋ ପାଇଁ ଆଣିଛନ୍ତି। ତା ଭିତରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ଦେଖିଲି କ'ଣ ଆଇଟମ୍ ହେବ। ଦେଖିଲି ଟିକେ କଲରା ପଡ଼ିଥିଲା, ତ ଭାବିଲି ଗରମ ପଖାଳକୁ କଲରା ଭଜା ଆଉ ଟିକେ କ'ଣ ଲଗେଇକି କରିଦେଲେ ଖାଇବାକୁ ଭଲ ଲାଗିବ। ତ ମୁଁ କଲରା ଭଜା କରିଦେଇଥିଲି। ଦେଖିପାରୁଥିବେ କଲରା ଭଜା, ଆଳୁ ଚିପ୍ସ, ତାପରେ ଆଳୁ ସିଝା, ପିଆଜ ଚକୁଟା ଆଉ ଟିକେ ଗରମ ଭାତ, ମିକ୍ସଚର। ତ ଏ ଆଣିକି ସ୍ୱାମୀ ସ୍ତ୍ରୀ ପୁରା ବସି ପଡ଼ିଥିଲୁ। ପ୍ରିୟଂଶୀ ଇପି ଖାଇ ଦେଇଥିଲା, ତ ତାକୁ ବି ଭାତ ଦୁଇଟା ଖୁଆଇ ଦେଇଥିଲି, ଯେଉଁଟାକି ମୁଁ କ୍ୟାମେରାରେ ଦେଖେଇନି। ତ ଦେଖିପାରୁଥିବେ ଭାଇ ପୁରା ଚକଟା ଚକଟି ଷ୍ଟାର୍ଟ କଲେଣି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମୋତେ କ୍ୟାମେରା ଟିକେ ଧରିବାକୁ ଅସୁବିଧା ହେଉଛି। ତ ରହୁଛି, ଆମେ